ଗର୍ଦ୍ଦପୁର ବ୍ଲକ କଳାବୁଦା ଲକ୍ଷ୍ମୀମଣ୍ଡପଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ କଳାବୁଦା ଯୁବ ମଞ୍ଚ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ବରିଷ୍ଠ ସାମ୍ବାଦିକ ନବଘନ ନାୟକ, ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ରଞ୍ଜନ କୁମାର ପରିଡ଼ାଙ୍କ ସହଯୋଗରେ ବହୁ ଡ୍ରାଇଭର ଭାଇମାନେ ରକ୍ତଦାନ କରିଥିଲେ। ଆଜିର ଏହି ଶିବିରକୁ ସମାଜସେବୀ ଅଜୟ କୁମାର ରାଉତ, ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ମଧୁମତି ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
କଳାବୁଦା ଯୁବ ମଞ୍ଚ ଓ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅନୁଷ୍ଠିତ, ଆପଣ ତା ଦେହରେ ଯୋଗଦାନ କରିଥିଲେ, କ'ଣ କହିବେ?
ନିଶ୍ଚିତ ଭାବେ କହିବି, ମୁଁ ନିଶ୍ଚିତ ଭାବେ ଆଜି ଖୁସି ଓ ଗର୍ବିତ ଯେ ଏଭଳି ଏକ କାର୍ଯ୍ୟକ୍ରମକୁ ମୋତେ ଡାକି ସାମିଲ କରାଯାଇଛି। ଓଡ଼ିଶା ହେଉଛି
ଡ୍ରାଇଭର ମହାସଂଘ।
ହଁ, ଡ୍ରାଇଭର ମହାସଂଘ, ତା ସହିତ ଆମ ଓଡ଼ିଶା ସମ୍ବାଦର କାର୍ଯ୍ୟକ୍ରମ ଏ ସବୁ ବର୍ଷ ଏହି କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ମଧ୍ୟ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ନବଘନଙ୍କୁ ଯେ ସେ ଏ କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି ଆମର ଗର୍ଦ୍ଦପୁର ଅଞ୍ଚଳରେ। ଓ ଯୁବକମାନେ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନେ ଉତ୍ସାହିତ ହେଇକି ଅନ୍ୟ ଯୁବକମାନଙ୍କୁ ମାନେ ଉତ୍ସାହିତ କରନ୍ତୁ, କାହିଁକି ନା ହେଉଛି ରକ୍ତର ବିକଳ୍ପ ନାହିଁ। ତେଣୁ ଗୋଟେ ଜୀବନକୁ ବଞ୍ଚିବାକୁ ହେଲେ ଗୋଟେ ମଣିଷକୁ ରକ୍ତ ଦେଇକି ହିଁ ଆଉ ଜଣକୁ ତା ଜୀବନ ବଞ୍ଚାଇବାକୁ ହୁଏ। ତେଣୁ ତାର କୌଣସି ପ୍ରକାର ଆଉ ଜୈବିକ ପଦାର୍ଥ ମାନେ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ମଣିଷ ଜୀବନଟିକୁ ବଞ୍ଚାଇବା ପାଇଁ ମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ମଧ୍ୟ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ସମସ୍ତଙ୍କୁ ଇଏ ଆମର ଆମ ଓଡ଼ିଶା କାର୍ଯ୍ୟକ୍ରମ, ତା ସହିତ ଯେଉଁ ଡ୍ରାଇଭର ମହାସଂଘ ଓ ତା ସହିତ ଆମର ଯେଉଁ ଯୁବ ମହାସଂଘ ରହିଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି।
କଳାବୁଦାର ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ନବଘନ ନାୟକଙ୍କ ପ୍ରୟାସରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାଙ୍କୁ କ'ଣ କହିବେ?
ନବଘନ ବାବୁ, ପ୍ରକାଶ ଚନ୍ଦ୍ର ନାୟକ ଓ ସମସ୍ତ ଯେଉଁମାନେ ଏଥିରେ ଆୟୋଜକ ଅଛନ୍ତି, ଯେଉଁମାନେ ଏଥିରେ ରକ୍ତଦାତା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ରଞ୍ଜନ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ସମ୍ବାଦ ଆମ ଓଡ଼ିଶା ଓ କଳାବୁଦା ଯୁବ ମଞ୍ଚ ଆନୁକୂଲ୍ୟରେ ଯେଉଁ ବ୍ଲଡ଼ କ୍ୟାମ୍ପ ହେଲା, ତା ଦେହରେ ଯୋଗଦାନ କରିଥିଲେ, କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ ଡ୍ରାଇଭର ସଦା ସର୍ବଦା ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇ ଆସିଛି। ଆଜି ଯେତେବେଳେ ଆମର ଗର୍ଦ୍ଦପୁର ବ୍ଲକ କମିଟି ସହିତ ଜିଲ୍ଲା କମିଟି, ଗର୍ଦ୍ଦପୁର ବ୍ଲକର 18 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନେ ଆଜି ରକ୍ତଦାନ ଶିବିରରେ ଯେତେବେଳେ ସାମିଲ ହେଇଛୁ, ନିଶ୍ଚିନ୍ତ ଆମେ ଗର୍ବିତ। ଆମକୁ ଏ ସ୍ଥାନ ଦେଇଥିବାରୁ ସମସ୍ତ ସମ୍ବାଦ ଆମ ଓଡ଼ିଶା, କଳାବୁଦା ଯୁବ ମୋର୍ଚ୍ଚା ପାଖରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ବ୍ୟକ୍ତିଗତ ଭାବରେ ଚିରଋଣୀ। ଡ୍ରାଇଭର ସଦାସର୍ବଦା ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଆରମ୍ଭ କରିଛନ୍ତି, କରୁଛନ୍ତି ମଧ୍ୟ, ଆଗାମୀ ଦିନରେ କରିବେ ବି ମଧ୍ୟ। କିନ୍ତୁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ନିୟୋଜିତ କରି ଆମେ ବି ଗର୍ବିତ।
ଆମର ଗର୍ଦ୍ଦପୁର ବ୍ଲକର 18 ଗୋଟି ପଞ୍ଚାୟତ, 18 ଗୋଟି ପଞ୍ଚାୟତରୁ ଆମର କଳାବୁଦା ପଞ୍ଚାୟତରେ ଆଜି ଲକ୍ଷ୍ମୀ ମଣ୍ଡପଠାରେ ରକ୍ତଦାନ ଶିବିର କରାଯାଇଛି। ଏହି ରକ୍ତଦାନ ଶିବିରରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସି ରକ୍ତଦାନ କରିଛନ୍ତି। ଆଉ ରକ୍ତଦାନର ବିକଳ୍ପ ନାହିଁ, ଯାହାଫଳରେ କି ରକ୍ତ ଦେଲେ ଜଣଙ୍କର ଯାହା ବି ହେଲେ ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ଏଇ ଜାଗାରେ ଆମକୁ ନିୟୋଜିତ କରିଥିବାରୁ ଆମକୁ ନିଜକୁ ନିଜେ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଆପଣ ଆଜି ଆଦିରେ ସାମିଲ ହେଇଛନ୍ତି ରକ୍ତଦାନରେ, କ'ଣ କହିବେ ଏ ସମ୍ପର୍କରେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ତ ଆମ ଡ୍ରାଇଭର ଜୀବନ ହିଁ ପରସେବା, ପରସେବାରେ ଆମର ସମସ୍ତ ଜୀବନ ଆମେ ଲଗେଇ ଦେଇଛୁ। ଆଉ ଆଜି ରକ୍ତଦାନ ଯେଉଁ ଭଳିଆ ହେଇଛି, ଆମର 70 ୟୁନିଟ୍ ପାଖାପାଖି ଦିଆଯାଇଛି। ଏଠି ଆମର ସମସ୍ତ ଡ୍ରାଇଭର ଭାଇମାନେ ଆସି ଏଠି ଯାଉ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇଛନ୍ତି, ନିଜକୁ ଧନ୍ୟ ମନେ କରୁଛୁ।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।